61ତମ ମଧୁକେଶ୍ୱର ଜୀଉ ମିଳନ ମହାଆଡମ୍ବରରେ ପାଳିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କଣ୍ଟିଗଡ଼ିଆ ଗ୍ରାମରେ ମହାସମାରୋହରେ 61ତମ ମଧୁକେଶ୍ୱର ଜୀଉଙ୍କ ମିଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଳନ ପର୍ବରେ 40ରୁ ଉର୍ଦ୍ଧ୍ୱ ବିମାନ ଆସି ଅଂଶଗ୍ରହଣ କରିଥିବା ବେଳେ 20,000ରୁ ଉର୍ଦ୍ଧ୍ୱ ଲୋକମାନଙ୍କ ସମାଗମ ପରିଲକ୍ଷିତ ହୋଇଥିଲା। କିପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ଧର୍ମଶାଳା ପୋଲିସ ସଜାଗ ରହିଥିଲା। ଏହି କମିଟିର ଆବାହକ ବିଜୟ କେତନ ସାମଲଙ୍କ ନେତୃତ୍ୱରେ ସମିତି ସଭ୍ୟ ଆରୁପାନନ୍ଦ ଜେନା, ବରିଷ୍ଠ ସଦସ୍ୟ ସୂର୍ଯ୍ୟମଣି ପଣ୍ଡା, ବ୍ରହ୍ମନାଥ ପଣ୍ଡା, ପ୍ରଫୁଲ୍ଲ କୁମାର ବେହେରା, ସୁବ୍ରତ କୁମାର ଜେନା, ପୂର୍ଣ୍ଣଚନ୍ଦ୍ର ଜେନା, ଅଶୋକ କୁମାର ଦାସ, ପ୍ରସନ୍ନ ଜେନା, ଗୌତମ କୁମାର ଦାସ, ରମାକାନ୍ତ ଦଳାଇ ଓ ଗ୍ରାମର ଯୁବଗୋଷ୍ଠୀମାନେ ଏହି କାର୍ଯ୍ୟକ୍ରମରେ ଆରମ୍ଭରୁ ଶେଷ ଯାଏଁ ରହି ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିଥିଲେ।
ଆଜି କଣ୍ଟିଗଡ଼ିଆରେ ମଧୁକେଶ୍ୱର ଜୀଉଙ୍କର 61ତମ ମିଳନ ପର୍ବ ଅନୁଷ୍ଠିତ ହେଉଛି, କ'ଣ କହିବେ?
ଇଏ ମିଳନ ପର୍ବ ଆଜି ଦୀର୍ଘ ଦିନ ଧରି ମିଳନ ପର୍ବ ଚାଲିଛି। ମୋ ପିଲାବେଳୁ ମୁଁ ଦେଖି ଆସୁଛି। ହେଇ ମେଲଣ ହେବ, ଦୋକାନ ଆସିବ, ସବୁ ଲୋକଙ୍କର ଆଗ୍ରହ ସୃଷ୍ଟି ହେଇଛି। ପୂର୍ବରୁ ଟିକେ ମେଲଣର ଗୋଟେ ଏମିତି ବୋଧେ ବନ୍ଦ ହେଇ ଆସୁଥିଲା, ଆଉ କେହି ଲୋକ, ବୟସ୍କ ଲୋକ ଯେଉଁମାନେ କରୁଥିଲେ ସେ ଆକ୍ଟିଭ୍ ନଥିଲେ। ତାପରେ ଯେଉଁ ବଡ଼ ପଣ୍ଡା ଥିଲେ, ସ୍ୱର୍ଗତ ଶଙ୍କର୍ଷଣ ପଣ୍ଡା, ମାନେ ଆମେ ଗୋଟେ ତାଙ୍କ ଉଦ୍ୟମରେ ଯାହା ହଉ ସେ ଗୋଟେ କହିଲେ, ଆମେ ସମସ୍ତେ ସହଯୋଗରେ 92 ମସିହା ଠାରୁ ପ୍ରତ୍ୟେକ ଭାବେ ମୁଁ ଜଡ଼ିତ। ସେ କହିଥିଲେ ତୁମ ପିଲାମାନେ ଶପଥ କରେଇ 12 ବର୍ଷ କହିଥିଲେ। ମୁଁ 12 ବର୍ଷ ତ ବହୁତ ଅତୀତ ହୋଇଗଲାଣି, 34 ବର୍ଷ ହୋଇଗଲାଣି। ମୁଁ କହିଲି 12 ବର୍ଷ ଠାକୁରଙ୍କ କାମରେ 12 15 କିଛି ନାହିଁ, ଯେ ପର୍ଯ୍ୟନ୍ତ ପ୍ରଭୁ ଆମକୁ ଗୋଡ଼ ହାତ ଦେଇଛନ୍ତି ଆମେ ଠାକୁରଙ୍କ ସେବା କରିବୁ। ଆଉ ସୂର୍ଯ୍ୟମଣି ପଣ୍ଡା ବି ଯିଏ ଅଛନ୍ତି ଆମ ଗାଁର, ସେ ରହିବେ ମୁରବୀ, ସେ କହିବେ। ଆଉ
ହାରାହାରି ଏହି ମିଳନ ପର୍ବରେ କେତେ ବିମାନ ଓ କେତେ
ବିମାନ 40ଟି ବିମାନ ଆସିଛନ୍ତି, ପ୍ରାୟ 10 12ଟି ବିମାନ ଭଲ ପ୍ରସେସନରେ ଆସିଛନ୍ତି। ଦୋକାନ ବଜାର ଗୁଡ଼ିଏ ପଡ଼ିଛି, ସମସ୍ତଙ୍କର ଖୁବ୍ ଆନନ୍ଦ, ମାନେ ବନ୍ଧୁବାନ୍ଧବ ଭିଡ଼ି ହେଇଛନ୍ତି। ଆଉ ଲୋକମାନେ 20-25 ହଜାର ଲୋକ ସହ ଇଏ ପୂର୍ଣ୍ଣଚନ୍ଦ୍ର ଜେନା କହିବେ।
ହାରାହାରି କେତେ ଲୋକଙ୍କ ସମାଗମ?
ଏ ମଧୁକେଶ୍ୱର ମିଳନ ଉତ୍ସବର ମିଳନର କମିଟିର ମୁଁ ହେଉଛି ଅଧ୍ୟକ୍ଷ।
ଆଜି ଏଇ ଯେଉଁ କଣ୍ଟିଗଡ଼ିଆ ଗ୍ରାମରେ ଯେଉଁ 61ତମ ମିଳନ ପର୍ବ ମଧୁକେଶ୍ୱରଙ୍କର କରାଯାଉଛି, କ'ଣ କହିବେ ସେ ବିଷୟରେ?
ଏ ମଧୁକେଶ୍ୱର ମିଳନ ହେଉଛି, ଏଇଟା ହେଉଛି ପାରମ୍ପରିକ, ଏଇଟା 61 ବର୍ଷ ହେଲା ଆମେ ପାଳନ କରି ଆସୁଛୁ। ଏଠି ପ୍ରାୟ ଆଜି ଆମେ ଯେଉଁ ବିମାନ ସବୁ ଆମେ ନିମନ୍ତ୍ରଣ କରୁଛୁ, ପ୍ରାୟ 40ରୁ ଉର୍ଦ୍ଧ୍ୱ ବିମାନ ଏଠି ଆସି ତାଙ୍କର ସାଜସଜ୍ଜାରେ ଆସିକରି ପ୍ରସେସନ ଆରମ୍ଭ କରିଛନ୍ତି। ବହୁତ ଶୃଙ୍ଖଳାର ସହିତ ଚାଲିଛି ଏବଂ ଏଠାରେ ପ୍ରାୟ ପାଖାପାଖି 10 ଖଣ୍ଡ ମୌଜାର ଏବଂ ଏ ଗାଁର ମୌଜା ପ୍ରାୟ 10,000 20,000 ପାଖାପାଖି ଲୋକ ଏଠି ଏକତ୍ରିତ ହୋଇ ଏହି ଆନନ୍ଦ ଉତ୍ସବକୁ ହୋଲି ପର୍ବରେ ଆନନ୍ଦ ଉତ୍ସବରେ ମିଳିତ ହୋଇ ଉପଭୋଗ କରୁଛନ୍ତି। ଏବଂ ଏଠି ପ୍ରାୟ 200ରୁ 300 ଦୋକାନ ବଜାର ସବୁ ପଡ଼ିଛି। ମିଠା ଦୋକାନ, ଦୋକାନ, ସବୁ ଦୋକାନ ଏଠି ପଡ଼ିକି ସମସ୍ତେ କିଣା ବିକାରେ ସମସ୍ତେ ମାହୋଲ ହେଉଛନ୍ତି। ସମସ୍ତେ ଖୁସିରେ ସବୁ ଚାଲିଛନ୍ତି। କୌଣସି ଶୃଙ୍ଖଳିତ ଭାବରେ ସମସ୍ତେ ଭାଇ ଭାଇ ଭିତରେ, ସମସ୍ତେ ଭାଇ ଭିତରେ ମଧ୍ୟ ଅଭିର ମାରି ଏ ଆନନ୍ଦ ଉତ୍ସବକୁ ଆମେ ଉପଭୋଗ କରୁଛନ୍ତି।
61ତମ ମିଳନଟି ମଧୁକେଶ୍ୱରଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି। ଏହା ବଡ଼ ଧୁମଧାମରେ ଅନୁଷ୍ଠିତ ହେଉଛି। ଏଥିରେ କଣ୍ଟିଗଡ଼ିଆର ସମସ୍ତ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସବୁ ଲୋକମାନଙ୍କର ସେୟାରିଂ ଅଛି ଆଉ ସମସ୍ତେ ଅତି ଆନନ୍ଦ ସହକାରେ ଏହି ମେଳନ ଉତ୍ସବଟିକୁ ପାଳନ କରୁଛନ୍ତି। କାହାରି ମନ ଭିତରେ କୌଣସି ଦ୍ୱିଧା ନାହିଁ, ସମସ୍ତେ ଆନନ୍ଦରେ ଆଉ ଘରେ ଘରେ ବନ୍ଧୁବାନ୍ଧବମାନଙ୍କର ଭିଡ଼ ରହିଛି। ତା ଛଡ଼ା ଏହି ମେଲଣଟି ବହୁତ ଦିନର, 61 ବର୍ଷ ହେଲେ ବି ମଧ୍ୟ ମଝିରେ ଟିକେ ଶିଥିଳ ହୋଇଯାଇଥିଲା। ଯାହା ହଉ, ଆମର ବନ୍ଧୁ ବିଜୟ କେତନ ସାମଲ କହିବା ଅନୁଯାୟୀ ଶଙ୍କର କକେଇଙ୍କ ଦାୟିତ୍ୱରେ କିଛି ଦିନ ଚାଲିଥିଲା। ତାପରେ ସିଏ ଯେତେବେଳେ ଶେଷ ଶଯ୍ୟାକୁ ଯାଇଥିଲେ, ଆମମାନଙ୍କୁ ପିଲାମାନଙ୍କୁ ସେ ଦାୟିତ୍ୱ ଉତ୍ସର୍ଗ କରିଥିଲେ। ସେଇ ଦିନଠାରୁ ଆମେ ସୁରନାଙ୍କ ତତ୍ତ୍ୱାବଧାନରେ ମେଲଣଟିକୁ ଚଲେଇଛୁ। ଆଉ ଏଇ ମେଲଣଟି ଅତି ଉନ୍ନତତର ଏବଂ ବହୁତ ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ହାରାହାରି ଏଥିରେ 10 ଖଣ୍ଡ ବିମାନ ବହୁ ପ୍ରସେସନରେ ଆସୁଛନ୍ତି ଏବଂ ଅନେକ ଛୋଟ ଛୋଟ ପିଲାମାନେ ମଧ୍ୟ ଛୋଟ ଛୋଟ ବିମାନ ଆଣି ଏହି ମେଲଣକୁ ଉପଭୋଗ କରୁଛନ୍ତି। ତେଣୁ ମୋର କହିବା କଥା ହେଉଛି, ଏହି ଉକ୍ତ ମେଲଣଟି ଆମେ ଗୋଟିଏ ମାସ ପୂର୍ବରୁ ପ୍ରସ୍ତୁତି କରିଥାଉ। ଏହା ପ୍ରସ୍ତୁତି ପାଇଁ ଆମକୁ ପ୍ରାୟ 10-30 ଜଣ ପିଲା, ଗାଁର 10-30 ଜଣ ପିଲା ଆମ ସହିତ ବହୁତ କୋଅପରେଟିଭ୍ ହୁଅନ୍ତି। ଗ୍ରାମର ଅନ୍ୟମାନେ ମଧ୍ୟ ଆମକୁ ସାହାଯ୍ୟ କରନ୍ତି, ଉତ୍ସାହ ଦିଅନ୍ତି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।